ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ସ୍ୱପ୍ନ ଦେଖନ୍ତି 33 ପିଲା। ଶିକ୍ଷକଙ୍କ ମରୁଡ଼ି ପରିସ୍ଥିତି। ନା ଅଛି ପିଇବା ପାଣି, ନା ଅଛି ପାଚେରୀ। ଏଠି ଅଛି ଶିଶୁ ବାଟିକାରୁ ୫ମ ଶ୍ରେଣୀ ଯାଏଁ 33 ପିଲା, ଗୋଟିଏ ଶ୍ରେଣୀଗୃହ ଆଉ ମାତ୍ର ୫ ଜଣ ଶିକ୍ଷକ। ସେପଟେ ପ୍ରଥମରୁ ୮ମ ଶ୍ରେଣୀ 51 ଜଣ ଛାତ୍ରଛାତ୍ରୀ, ଏମାନଙ୍କ ପାଇଁ ଅଛନ୍ତି ମାତ୍ର ୨ ଜଣ ଶିକ୍ଷକ। ଏଭଳି ଅବ୍ୟବସ୍ଥାର ଚିତ୍ର ଗଜପତି ଜିଲ୍ଲା ମୋହନା ବ୍ଲକ ବନ୍ଧାଗୁଡ଼ା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ପଥରଗଡ଼ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି।
ଶିଶୁ ବାଟିକାରୁ ୫ମ ଶ୍ରେଣୀ ଯାଇ ଆମ ସ୍କୁଲରେ ପଢ଼ାଯାଏ। ଗୋଟେ ରୁମ୍ରେ ପାଠ ପଢ଼ୁଛୁ, ଆଉ ଲୋକ ପଢ଼ିଲା ବେଳେ ଆମେ ପଢ଼ିପାରୁନୁ। ଆଉ ପାଣି ବି ନାହିଁ, ଅଙ୍ଗନବାଡ଼ି ଆଡ଼େ ଯାଇକି ପାଣି ଆଣୁଛୁ।
ଆଚ୍ଛା, କେତେଟା ସାର୍ ମାନେ ଅଛନ୍ତି?
ସାର୍ ୨ଟା, ଦିଦି ୩ଟା ଅଛନ୍ତି।
ତାହେଲେ କେତେଟା ଶ୍ରେଣୀ ଗୃହ?
ଗୋଟିଏ।
ସୂଚନା ମୁତାବକ, ବନ୍ଧାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ମଧ୍ୟରୁ ଗୋଟିଏ ବିପଦସଂକୁଳ ଅବସ୍ଥାରେ ଥିବାରୁ ମାତ୍ର ଗୋଟିଏ ଶ୍ରେଣୀଗୃହରେ ଶିକ୍ଷାଦାନ କରୁଛନ୍ତି ୫ ଜଣ ଶିକ୍ଷକ। ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ପାଚେରୀ। ସେପଟେ ପଥରଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ୮ମ ଶ୍ରେଣୀରେ 51 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ୪ଟି ଶ୍ରେଣୀଗୃହ ରହିଛି। ମାତ୍ର ୨ ଜଣ ଶିକ୍ଷକ ଥିବାରୁ ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ାଇବା ବେଳେ ଅନ୍ୟ ଶ୍ରେଣୀଗୃହ ଖାଲି ପଡ଼ୁଛି।
ଆମର ତ ସାର୍ ଗୋଟେ ଶ୍ରେଣୀ ଗୃହ ହିଁ ଅଛି। ୫ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ପଢ଼େଇବାକୁ ବହୁତ ଅସୁବିଧା ଅଛି ହେଉଛି। ଆମ ପିଲାମାନେ ଯେତେ ଆକ୍ଟିଭ୍ ଥିଲେ ବି ଗହଳିରେ ଯେଉଁ ପାଠ ପଢ଼ାଇଲା ବେଳକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ ଆମର ଶିକ୍ଷଣ ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନି। ଶିକ୍ଷଣ ବ୍ୟବସ୍ଥା ଯଦି ହେବ, ତାହେଲେ ଶ୍ରେଣୀ ଗୃହର ଆବଶ୍ୟକତା ଅଛି, ଯାହାଫଳରେ କି ଆମର ସମସ୍ୟା ସମାଧାନ ହେବ ହେଇଥାନ୍ତା। ଆଉ ଗୋଟେ ଶ୍ରେଣୀ ଗୃହ ସେଇଟା ଡ୍ୟାମେଜ୍ ଅବସ୍ଥାରେ ଅଛି। ସେ ଶ୍ରେଣୀ ଗୃହଟି କେତେବେଳେ ନା କେତେବେଳେ ଭୁଶୁଡ଼ି ପଡ଼ିବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ଏଣୁ ସେ ଭିତରେ ଆମେ ପିଲାମାନଙ୍କୁ ବା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଭିତରେ ପ୍ରବେଶ ନିଷେଧ କରାଯାଇଛି।
ସାର୍, ଆମ ବିଦ୍ୟାଳୟରେ ୪ଟା ଶ୍ରେଣୀ ଗୃହ ଅଛି। ତାପରେ ୧ରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆମେ 51, ଆମର ବିଦ୍ୟାଳୟରେ 51 ପିଲା ଅଛନ୍ତି। ତାପରେ ଫଳରେ ଆମର ୨ ଜଣ ଶିକ୍ଷକ ଅଛୁ। ୨ ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ତ ବିଭିନ୍ନ ଅଫିସିଆଲ କାମରେ ବ୍ଲକ କେତେବେଳେ କେତେବେଳେ ଯାଇଥାଏ। ତାପରେ ୧ରୁ ୫ ପର୍ଯ୍ୟନ୍ତ ପଢ଼ାଉଛନ୍ତି। ଆଉ ଜଣେ ଶିକ୍ଷକ ବିଏଲ୍ରେ ଅଛନ୍ତି। ବିଏଲ୍ରେ ଥାଇକି ମଧ୍ୟ ତଥାପି ସିଏ ୬, ୭, ୮ ଶ୍ରେଣୀ ପଢ଼ାଉଛନ୍ତି। ତଥାପି ଆମ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମକୁ ୩ ଜଣ ୪ ଜଣ ଶିକ୍ଷକ ଦେଲେ ଆମ ବିଦ୍ୟାଳୟ ଉପକୃତ ହେଇଥାନ୍ତୁ। ଆମ CRC ଆଜ୍ଞାଙ୍କୁ କହିଛୁ, ତାପରେ ଆପ୍ଲିକେସନ୍ ମାଧ୍ୟମରେ ଆମେ ଜଣେଇଛୁ, ଶିକ୍ଷକ ଦିଅନ୍ତୁ ସାର୍ ବୋଲି କହିଛନ୍ତି। ତଥାପି ଆମର ବିଦ୍ୟାଳୟ ଶିକ୍ଷକ ପଠାଇ ନାହାନ୍ତି।
ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ୟା ନେଇ ବହୁବାର ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ବିଡିଓଙ୍କୁ ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରି ନାହିଁ। ଏନେଇ ବିଇଓ କହିଛନ୍ତି, ନୂଆ ଶ୍ରେଣୀଗୃହ ନିର୍ମାଣ ପାଇଁ ଅନୁମୋଦନ ହୋଇଛି। ଯେଉଁସବୁ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ରହିଛି, ଆବଶ୍ୟକୀୟ ଶିକ୍ଷକ ପୂରଣ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି।
ଶ୍ରେଣୀଗୃହର ଆବଶ୍ୟକତା ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଗୋଟେ ନୂତନ ଶ୍ରେଣୀଗୃହ ନିର୍ମାଣ କରାଗଲା ଏବଂ ନିର୍ମାଣ ସମୟରେ ହିଁ ତା'ର କ'ଣ ଗୋଟେ ଅସୁବିଧା ପଡ଼ିଲା, ଯାହାଫଳରେ ସେଇଟା ଅନସେଫ୍ଟି ହେଲା, ଯେଉଁଟାକି ସେଇଠି ପିଲାମାନେ ପଢ଼ୁନାହାନ୍ତି। ନୂତନ ଶ୍ରେଣୀଗୃହ ପାଇଁ ଆମେ ଲିଖିତ ଆକାରରେ ଉପର ଅଧିକାରୀଙ୍କୁ ଜଣେଇଛୁ। ଆଉ ବର୍ତ୍ତମାନ କିଛି ବିଦ୍ୟାଳୟକୁ ନୂତନ ଶ୍ରେଣୀଗୃହ ସାଙ୍କସନ୍ ହେଇଛି। ଯଦି ସେ ସ୍କୁଲର ନାଁ ଥିବ, ନିଶ୍ଚିତ ଭାବରେ ସେ ସ୍କୁଲକୁ ମଧ୍ୟ ଗୋଟେ ଶ୍ରେଣୀଗୃହ ମିଳିବ। ନଳକୂଅ ବାହାର କରିବା ବା ପିଇବା ପାଣି ସମସ୍ୟା ପାଇଁ ପ୍ରଧାନ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ କୌଣସି ଅଭିଯୋଗ ଆଣି ପହଞ୍ଚାଇ ନାହାନ୍ତି। ଯଦି ନଳକୂଅ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ସେମାନେ ଆମକୁ ଜଣାଇବା କଥା କିମ୍ବା RWS ସବୁ ଜଣାଇଲେ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରାଯିବ।
ସର୍ବଶିକ୍ଷା ଅଭିଯାନରେ ସରକାର ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁ ନାରା ଦେଉଥିବା ବେଳେ ଶିକ୍ଷା ବ୍ୟବସ୍ଥାରେ ଏଭଳି ଅଣଦେଖା କେବଳ ଧର୍ମକୁ ଆଖିଠାର ନୁହେଁ ତ ଆଉ କ'ଣ ହୋଇପାରେ? ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।